ଷ୍ଟୁଡେଣ୍ଟସ୍, ଆଜି ଆମେ ବିଶ୍ୱ ପରିବେଶ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ବୃକ୍ଷଲତା, ନଦୀ, ପାହାଡ଼, ପର୍ବତ, ଝରଣା, ବାୟୁ, ଜଳ ଆଦି ହେଉଛି ଆମ ପରିବେଶ, ଯାହାକୁ ପ୍ରକୃତି ନିର୍ମଳ କରି ଗଢ଼ି ତୋଳିଥିଲା। ମାତ୍ର ମନୁଷ୍ୟ ଏହାକୁ ଧ୍ୱଂସ କରି ସୃଷ୍ଟି କରିଛି ଶିଳ୍ପ ସଭ୍ୟତା। ଫଳରେ ଦୂଷିତ ପରିବେଶରେ ସେ ହୋଇପଡ଼ିଛି ଅଣନିଶ୍ୱାସୀ। ଜୀବନ ତା'ର ହୋଇପଡ଼ିଛି ଦୁର୍ବିସହ। ତେଣୁ ପୁଣି ତା'ର ଆବଶ୍ୟକ ହୋଇଛି ସୁନ୍ଦର ଓ ସ୍ୱଚ୍ଛ ପରିବେଶ। ପରିବେଶ ପ୍ରତି ସକାରାତ୍ମକ ଜନସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଜୁନ୍ 5 ତାରିଖରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। 1973 ମସିହାରୁ ପ୍ରତିବର୍ଷ ନୂଆ ନୂଆ ଥିମ୍ ନେଇ ଏହି ଦିବସ ପାଳିତ ହୋଇଆସୁଛି। ଦ୍ରୁତ ଶିଳ୍ପାୟନ, ଜନସଂଖ୍ୟା ବୃଦ୍ଧି, ବାଷ୍ପ ଇନ୍ଧନ, ଆଣବିକ ବିସ୍ଫୋରଣ, ରାସାୟନିକ ଦ୍ରବ୍ୟର ପ୍ରୟୋଗ, ଜଙ୍ଗଲ କ୍ଷୟ ପ୍ରଭୃତି କାରଣରୁ ପରିବେଶ ଦୂଷିତ ହୋଇଥାଏ। ଯାନବାହନ, କଳକାରଖାନା, ଆଣବିକ ପରୀକ୍ଷଣ ଯୋଗୁଁ ବାୟୁ ପ୍ରଦୂଷିତ ହେଉଛି। ଜମିରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟି ଓ ଜଳ ପ୍ରଦୂଷିତ ହେଉଛି। ମଳମୂତ୍ର, ଛେପ ଖକାର, ପଲିଥିନ୍ ଏଣେତେଣେ ପଡ଼ି ପରିବେଶକୁ ଦୂଷିତ କରୁଛି। ଯାହାର ପ୍ରଭାବରେ ମନୁଷ୍ୟ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଉଛି। ଏସବୁର ନିରାକରଣ ପାଇଁ ପ୍ରଧାନ ଅସ୍ତ୍ର ହେଉଛି ଶୁଦ୍ଧ, ସ୍ୱଚ୍ଛ ଓ ନିର୍ମଳ ପରିବେଶ। ଏଥିପାଇଁ ସ୍କୁଲ ସ୍ତରରେ ପିଲାମାନଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ପାଠ୍ୟକ୍ରମରେ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ବିଷୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଏତଦ୍ ବ୍ୟତୀତ ଶିଳ୍ପ ସଂସ୍ଥାଗୁଡ଼ିକ ପରିବେଶ ସମ୍ବନ୍ଧୀୟ ନିୟମ ମାନିବା, ଜନସଚେତନତା ସୃଷ୍ଟି କରିବା, ବୃକ୍ଷରୋପଣ, ଏଣେତେଣେ ଆବର୍ଜନା ନ ପକାଇବା, ପଲିଥିନ୍ର ବ୍ୟବହାର କମାଇବା ଆଦି ଉପରେ ଗୁରୁତ୍ୱ ଦିଆଗଲେ ଏ ସମସ୍ୟାରୁ ମୁକ୍ତି ମିଳିବା ସମ୍ଭବ। ପରିବେଶ ସ୍ୱଚ୍ଛ ରହିଲେ ଜୀବନ ସୁସ୍ଥ ହୋଇଥାଏ, ଆଉ ଜୀବନର ପ୍ରଗତି ହେଲେ ରାଷ୍ଟ୍ରର ପ୍ରଗତି ହୁଏ। ତେଣୁ ପରିବେଶର ସୁରକ୍ଷା ପାଇଁ ଏଇ ଭାବନା ଆମ ସମସ୍ତଙ୍କର ରହିବା ଦରକାର ଯେ ସୁସ୍ଥ ପରିବେଶ ସୁସ୍ଥ ଜୀବନ ମାନବ ସମାଜର ଏକାନ୍ତ କାମ୍ୟ। ଧନ୍ୟବାଦ।